ମିଛଧରା ପରୀକ୍ଷା ବେଳେ ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ଲିଙ୍କ ଖୋଜିଥିଲା କ୍ରାଇମବ୍ରାଞ୍ଚ। ପ୍ରଶ୍ନ ବେଳେ ବାରମ୍ବାର ପାଣି ମାଗିଥିଲା ଓମ୍। ବହୁ ଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମୃତ ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ ବା ମିଛ ଧରା ପରୀକ୍ଷା। ଲାଇ ଡିଟେକ୍ସନ ଟେଷ୍ଟ ବେଳେ ଅଧିକାଂଶ ପ୍ରଶ୍ନର ଉତ୍ତରରେ ଓମ୍ ମିଛ କହିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ବିଶେଷ କରି ସୌମ୍ୟ ହତ୍ୟାକାଣ୍ଡରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକା ନେଇ ପ୍ରଶ୍ନ କରାଯାଇଛି। ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ଆଇପିଏସ୍ ଲିଙ୍କ ନେଇ ଅଧିକାଂଶ ଉତ୍ତର ଦେବାବେଳେ ସୌମ୍ୟ ନର୍ଭସ ହୋଇଯାଉଥିଲା। ଉତ୍ତର ଦେବାବେଳେ ଓମ୍ର ପାଟି ଖନି ବାଜୁଥିଲା, ବାରମ୍ବାର ପାଣି ମାଗୁଥିଲେ ଓମ୍। ଆଉ ଏହି ସବୁ ଲକ୍ଷଣରୁ ଓମ୍ ମିଛ କହୁଥିଲେ ବୋଲି ଜଣାପଡ଼ିଛି। ବିଶେଷ କରି ସତ୍ୟବିହାର ଜିମ୍ରେ କେବେଠୁ ଓମ୍ ଯାଉଥିଲେ, ସେ ଜିମ୍ରୁ କାହିଁକି ତାଙ୍କୁ ସୌମ୍ୟ ବାହାର କରିଦେଲେ, ଜିମ୍ରେ ଆଇପିଏସ୍ଙ୍କ ସହ କେତେଥର ଦେଖା ହୋଇଛି, ସୌମ୍ୟଙ୍କୁ ହତ୍ୟା ପଛରେ ଆଇପିଏସ୍ଙ୍କ ଲିଙ୍କ କ'ଣ କ'ଣ ରହିଛି, ଏସବୁ ପ୍ରଶ୍ନର ଉତ୍ତର ଖୋଜିଥିଲା କ୍ରାଇମବ୍ରାଞ୍ଚ। ତେବେ ସୌମ୍ୟରଞ୍ଜନ ସ୍ୱାଇଁ ସୌମ୍ୟ ଭିଡ଼ ହତ୍ୟା ମାମଲାରେ ଗତକାଲି ଓମ୍ ପ୍ରକାଶଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଅର୍ଥାତ୍ ମିଛଧରା ପରୀକ୍ଷା ହୋଇଥିଲା। ବାରମ୍ବାର ପାଣି ମାଗୁଥିଲା ଓମ୍, ପାଟି ଖନି ବାଜି ଯାଉଥିଲା। ଏଇଥିରୁ ଜଣାପଡ଼ିଯାଉଛି ଯେ ଓମ୍ ମିଛ କହୁଛି। ଅଧିକାଂଶ ସମ୍ଭାବ୍ୟ ପ୍ରଶ୍ନ ମଧ୍ୟରୁ ଅଧିକାଂଶ ପ୍ରଶ୍ନର ଉତ୍ତର ମିଛ କହିଛି ଓମ୍। ମିଛଧରା ପରୀକ୍ଷା ବେଳେ ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ଲିଙ୍କ ଖୋଜିଥିଲା କ୍ରାଇମବ୍ରାଞ୍ଚ। ପ୍ରଶ୍ନ ବେଳେ ବାରମ୍ବାର ପାଣି ମାଗିଥିଲା ଓମ୍। ବହୁ ଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ମୃତ ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ ବା ମିଛ ଧରା ପରୀକ୍ଷା। ଲାଇ ଡିଟେକ୍ସନ ଟେଷ୍ଟ ବେଳେ ଅଧିକାଂଶ ପ୍ରଶ୍ନର ଉତ୍ତରରେ ଓମ୍ ମିଛ କହିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ବିଶେଷ କରି ସୌମ୍ୟ ହତ୍ୟାକାଣ୍ଡରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକା ନେଇ ପ୍ରଶ୍ନ କରାଯାଇଛି। ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ଆଇପିଏସ୍ ଲିଙ୍କ ନେଇ ଅଧିକାଂଶ ଉତ୍ତର ଦେବାବେଳେ ସୌମ୍ୟ ନର୍ଭସ ହୋଇଯାଉଥିଲା। ଉତ୍ତର ଦେବାବେଳେ ଓମ୍ର ପାଟି ଖନି ବାଜୁଥିଲା, ବାରମ୍ବାର ପାଣି ମାଗୁଥିଲେ ଓମ୍। ଆଉ ଏସବୁ ଲକ୍ଷଣରୁ ଓମ୍ ମିଛ କହୁଥିଲେ ବୋଲି ଜଣାପଡ଼ିଛି। ବିଶେଷ କରି ସତ୍ୟବିହାର ଜିମ୍ରେ କେବେଠୁ ଓମ୍ ଯାଉଥିଲେ, ସେ ଜିମ୍ରୁ କାହିଁକି ସୌମ୍ୟ ତାଙ୍କୁ ବାହାର କରିଦେଇଥିଲେ, ଜିମ୍ରେ ଆଇପିଏସ୍ଙ୍କ ସହ କେତେଥର ଦେଖା ହୋଇଛି, ସୌମ୍ୟଙ୍କୁ ହତ୍ୟା ପଛରେ ଆଇପିଏସ୍ ଲିଙ୍କ କ'ଣ କ'ଣ ରହିଛି, ଏସବୁ ପ୍ରଶ୍ନର ଉତ୍ତର ଖୋଜିଥିଲା କ୍ରାଇମବ୍ରାଞ୍ଚ। ଆଉ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ହେଉଥିଲା ଓମ୍ ପ୍ରକାଶଙ୍କର, ଓମ୍ ବାରମ୍ବାର ପାଣି ମାଗୁଥିଲେ, ତାଙ୍କ ପାଟି ଖନି ବାଜି ଯାଉଥିଲା। ଏଥିରୁ କ'ଣ ଜଣାପଡ଼ିଯାଉଛି ଯେ ଓମ୍ ମିଛ କହୁଛନ୍ତି। କାରଣ ଆମେ ପୂର୍ବରୁ ଜାଣିଛେ ଓମ୍ ଯେତେବେଳେ ବୟାନ ଦେଲେ ଏ ଘଟଣା ଘଟିଲା, ଘଟଣା ଘଟିବା ପରେ ସୌମ୍ୟରଞ୍ଜନଙ୍କର ସାଙ୍ଗ ଓମ୍ ପ୍ରକାଶ କହିଥିଲେ ଯେ ପର୍ସ ପାଇଁ ଯାଇଥିଲେ, ପର୍ସ ପାଇଁ ଆମେ ଯାଉଥିଲୁ ଏବଂ ତାଙ୍କୁ ଫିଡ୍ସ ମାରୁଥିଲା। କିନ୍ତୁ ପରେ ଜଣାପଡ଼ିଲା ତାଙ୍କର ଫିଡ୍ସ ନଥିଲା। ସୌମ୍ୟଙ୍କର ମୂଳରୁ ଜନ୍ମରୁ ଫିଡ୍ସ ନାହିଁ। ପର୍ସ ନେବା କଥା ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ସୌମ୍ୟଙ୍କର ମା ନିଜେ କବିତା ସ୍ୱାଇଁ ଏ ଅର୍ଗସ ଚ୍ୟାନେଲକୁ ଆସି ଏ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ବାରମ୍ବାର ସେ କହୁଛନ୍ତି ଯେ ତାର ଫିଡ୍ସ ନଥିଲା କି ଏ ପର୍ସ କଥା ଇଏ ସମ୍ପୂର୍ଣ୍ଣ ମିଛ। ତେବେ ଏଠି କୁହାଯାଇପାରିବ ଇଏ ଗୋଟେ ବଡ଼ କନ୍ସପିରେସି, ବଡ଼ ଷଡ଼ଯନ୍ତ୍ର ଆମେ କହିପାରିବା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସ୍ନିଗ୍ଧ, ସୌମ୍ୟ ଭିଡ଼ ହତ୍ୟା ମାମଲାରେ ଓମ୍ ପ୍ରକାଶଙ୍କର ଗତକାଲି ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା ଏବଂ କ'ଣ କ'ଣ ସବୁ ସମ୍ଭାବ୍ୟ ପ୍ରଶ୍ନ ଆସିଥିଲା ଏବଂ ଯାହା ସୂଚନା ଆସୁଛି, ଯାହା ବି କୋଶ୍ଚିନ୍ ପଚାରିଥିଲେ ଅଧିକାଂଶ ପ୍ରଶ୍ନର ଉତ୍ତର ମିଛ ଏବଂ ବାରମ୍ବାର ପାଣି ମାଗୁଥିଲେ ସେ, ବାରମ୍ବାର ତାଙ୍କ ପାଟି ଖନି ବାଜି ଯାଉଥିଲା ଏବଂ ସେ ଯେଉଁ ପୂର୍ବରୁ ବୟାନ ଦେଇଛନ୍ତି ଫିଡ୍ସ ମାରିଥିଲା, ପର୍ସ କଥା, ଏ ସବୁ ତ ଟୋଟାଲି ମିଛ। କାହିଁକିନା ସୌମ୍ୟଙ୍କ ମା ନିଜେ କହୁଛନ୍ତି ଯେ ସୌମ୍ୟଙ୍କର ଫିଡ୍ସ ନଥିଲା କି ଏ ପର୍ସ କଥା ସମ୍ପୂର୍ଣ୍ଣ ମିଛ। ଏଥିରୁ ଆମେ କହିପାରିବା ଇଏ ଗୋଟେ ବଡ଼ କନ୍ସପିରେସି, ବଡ଼ ଷଡ଼ଯନ୍ତ୍ର।
ଦେଖନ୍ତୁ, ଆପଣ ଜାଣିଥିବେ ମେ 7 ତାରିଖ ଦିନ ରାମଚନ୍ଦ୍ରପୁର କାଜ ନିକଟରେ ଯେଉଁଭଳି ବର୍ବରତା କାଣ୍ଡ ଘଟିଥିଲା, ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ସେହି ଘଟଣାରେ ସୌମ୍ୟଙ୍କ ସହିତ ସେହି ଘଟଣା ଦିନ ଉପସ୍ଥିତ ଥିବା ଓମ୍, ଯିଏ ତାଙ୍କ ସାଙ୍ଗ କଥା କୁହାଯାଉଥିଲା, ଯେଉଁ ଗାଡ଼ିରେ ଓମ୍ ଏବଂ ସୌମ୍ୟ ଭୁବନେଶ୍ୱର ଆସୁଥିଲେ ଏବଂ ଭୁବନେଶ୍ୱର ଆସିବା ବାଟରେ ଏ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣାକୁ ନେଇକି ଏଭଳି କାଣ୍ଡ ହୋଇଥିଲା। ତେବେ ଏ ଘଟଣାରେ ଗତକାଲି ଆପଣ ଦେଖିଥିବେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ଅର୍ଥାତ୍ ଅର୍ଥାତ୍ ମିଛ ଧରା ପରୀକ୍ଷା କରାଯାଇଥିଲା। এই ମିଛ ଧରା ପରୀକ୍ଷା ଯେତେବେଳେ କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପୁରା ଯେ ଆପଣ ଜାଣିଥିବେ ଓମ୍କୁ ଯେତେବେଳେ ପ୍ରଶ୍ନ ପଚାରିଥିଲେ, ଆମେ ମଧ୍ୟ 70 ପ୍ରଶ୍ନର ସତ କ୍ରାଇମବ୍ରାଞ୍ଚ ମଧ୍ୟ ଜାଣିବାକୁ ଚେଷ୍ଟା କରିଥିଲା। ତେବେ ଆଇପିଏସ୍ ଦୟାଲ ଗଙ୍ଗୁଆରଙ୍କର କଥାକୁ ନେଇକି ବା ଏଇ ଘଟଣାର ସମ୍ପୃକ୍ତିକୁ ନେଇକି ଯେତେବେଳେ ଓମ୍କୁ ପଚରା ଉଚରା କରାଯାଉଥିଲା, ଓମ୍କୁ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ବେଳେ ପ୍ରଶ୍ନ ପଚରାଯାଉଥିଲା, ସେ ସେତେବେଳେ ନର୍ଭସ ହେଇଯାଉଥିଲା, ବାରମ୍ବାର ତଦନ୍ତକାରୀ ଅଧିକାରୀମାନଙ୍କୁ ପାଣି ମାଗୁଥିଲା ଏବଂ ତାଙ୍କର ପାଟି ଖନି ବାଜୁଥିଲା। ଏ କଥାରୁ ଏହା ସ୍ପଷ୍ଟ ହୋଇଛି ଯେ ଓମ୍ କିଛି ନା କିଛି କଥାକୁ ଲୁଚାଉଛନ୍ତି, କିଛି ନା କିଛି କଥାକୁ ସେ ମିଛ କହୁଛନ୍ତି, ଯାହାକୁ ନେଇକି ଏବେ କ୍ରାଇମବ୍ରାଞ୍ଚ ପୁରା ତାଙ୍କ ଉପରେ ନଜର ରଖିଛି, କଡ଼ା ନଜର ରଖିଛି। ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ହାତରେ ହସ୍ତଗତ ହେବ। ଯେଉଁ ରିପୋର୍ଟ ଆସିବ ସେ ରିପୋର୍ଟ ଆଧାରରେ ପରବର୍ତ୍ତୀ ସମୟରେ ଓମ୍ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି କ୍ରାଇମବ୍ରାଞ୍ଚ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ବାରମ୍ବାର ସୌମ୍ୟଙ୍କର ବାପା ମା, ତାଙ୍କ ମାମୁଁ, ସାଙ୍ଗମାନେ ସମସ୍ତେ ଦାବି କରି ଆସୁଥିଲେ, ଯେଉଁ ଦୁଇ ଜଣ ଯୁବତୀଙ୍କର ସ୍କୁଟିରେ ଏମାନଙ୍କର ଗାଡ଼ି ଧକ୍କା ହୋଇଥିଲା, ସେଇ ଦୁଇ ଜଣ ଯୁବତୀ ଏବଂ ବିଶେଷ କରିକି ଓମ୍ ଏବଂ ପୋଲିସ ଅଧିକାରୀମାନେ ଯେଉଁମାନେ ନିଲମ୍ବିତ ହୋଇଛନ୍ତି, ଘଟଣା ଦିନ ଉପସ୍ଥିତ ଥିଲେ, ସେମାନଙ୍କର କେବେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। କିନ୍ତୁ ଓମ୍ଙ୍କର ଯେତେବେଳେ ଗତକାଲି ଲାଇ ଡିଟେକ୍ସନ ଟେଷ୍ଟ ହୋଇସାରିଛି, ତେବେ ଏମାନଙ୍କର ପାଳି କେବେ ପଡ଼ିବ, ଏମାନଙ୍କୁ ଯେଉଁ ଦୁଇ ଜଣ ଯୁବତୀ ଏବଂ ଯେଉଁ ନିଲମ୍ବିତ ହୋଇଥିବା ପୋଲିସ କର୍ମଚାରୀମାନେ, ସେମାନଙ୍କର କେବେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ଏ ନେଇକି ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ସହିତ ସତ୍ୟବିହାର ଜିମ୍ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ସତ୍ୟବିହାର ଜିମ୍ କଥାକୁ ନେଇକି ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଲାଇ ଡିଟେକ୍ସନ ଟେଷ୍ଟ ସମୟରେ, ସେ ମଧ୍ୟ ସେତେବେଳେ କୌଣସି କଥା କହିନଥିଲେ ଏବଂ କିଛି କଥା କହିଥିବା ବେଳେ ଆଉ କିଛି କଥା ମଧ୍ୟ ଲୁଚେଇଥିବା କଥା ବା ମିଛ କହିଥିବା କଥା ଯେତେବେଳେ କ୍ରାଇମବ୍ରାଞ୍ଚ ଏହା ସ୍ପଷ୍ଟ କରିସାରିଛି। ଏବଂ ଯେଉଁ କଥା ଆମେ କ୍ରାଇମବ୍ରାଞ୍ଚ ଡିଏସ୍ପି କହୁଥିଲେ, ଗତକାଲି ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଓମ୍ର ଆମେ ଯେତେବେଳେ ପ୍ରଥମେ ପ୍ରତିକ୍ରିୟା ଆଣିଥିଲେ ଗଣମାଧ୍ୟମରେ, ତେବେ ସେ କହିଥିଲେ ଯେ ଯେତେବେଳେ ସେମାନେ ଭୁବନେଶ୍ୱର ଆସୁଥିଲେ ସେହି ସମୟରେ ସୌମ୍ୟ ତାଙ୍କୁ କହିଥିଲେ କି ଯେ ଘରେ ପର୍ସ ଛାଡ଼ି ଦେଇ ଆସିଛନ୍ତି ଏବଂ ପର୍ସ ଛାଡ଼ି ଦେଇ ଆସିଥିବା କଥା କହିଥିଲେ। ଯେତେବେଳେ ସେ ଗାଡ଼ି ବୁଲେଇଥିଲେ ଓମ୍, ଏବଂ ଗାଡ଼ି ବୁଲେଇବା ସମୟରେ ତାଙ୍କୁ ବାତ ମାରିଥିଲା ବା ଫିଟ୍ସ ମାରିଥିଲା, ଯୋଉଥିପାଇଁ କି ସୌମ୍ୟ ଓମ୍ଙ୍କ ତଣ୍ଟିକୁ ଚିପି ଧରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ି ଯାଇକି ଦୁଇ ଜଣ ଯୁବତୀଙ୍କ ସ୍କୁଟିରେ ଧକ୍କା ହୋଇଥିଲା। ପରବର୍ତ୍ତୀ ସମୟରେ ଓମ୍ ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଏ କଥା ଯେତେବେଳେ ଗଣମାଧ୍ୟମ ଆଗରେ କହିଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ଓମ୍ ସେଇ ବୟାନକୁ ବଦଳାଇଥିଲେ, କ୍ରାଇମବ୍ରାଞ୍ଚ ଆଗରେ ଏସବୁ କଥା କହିନଥିଲେ, ଯୋଉଥିପାଇଁ କି କ୍ରାଇମବ୍ରାଞ୍ଚ ପାଖରେ କ୍ରାଇମବ୍ରାଞ୍ଚର ସନ୍ଦେହ ହେଲା। ସେଥିପାଇଁ କି ପାଖାପାଖି 2 ମାସ ହେବ ଯେ କି ଏଇ ଘଟଣାର 2 ମାସ ହେଇଯିବ, କିନ୍ତୁ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ଖୁବ୍ ଶୀଘ୍ର ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ହସ୍ତଗତ ହେବ, କିନ୍ତୁ ଆଇପିଏସ୍ ଦୟାଲ ଗଙ୍ଗୁଆରଙ୍କର ସମ୍ପୃକ୍ତିକୁ ନେଇକି ଯେତେବେଳେ ଓମ୍କୁ ପ୍ରଶ୍ନ ପଚରା ଯାଇଥିଲା, ଓମ୍ କୌଣସି କଥା କହିନଥିଲେ ଏବଂ ଓମ୍ ମଧ୍ୟ ନର୍ଭସ ହୋଇଯାଇଥିଲେ ଏବଂ ତାଙ୍କର ପାଟି ଖନି ବାଜିଥିଲା, ପାଣି ବାରମ୍ବାର ପାଣି ମାଗୁଥିଲେ। ଇଏ କଥାକୁ ନେଇକି କ୍ରାଇମବ୍ରାଞ୍ଚ ଏହା ମଧ୍ୟ ଅନୁମାନ କରୁଛି କି ଯେ ଓମ୍ ନିଶ୍ଚିତ କୌଣସି ନା କୌଣସି କଥାକୁ ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, କୌଣସି ନା କୌଣସି କଥାକୁ ସେ ମିଛ କହୁଛନ୍ତି। ଏବଂ ସତ୍ୟବିହାର ଜିମ୍ରେ କାହିଁକି ସୌମ୍ୟ ତାଙ୍କୁ ବାହାର କରିଦେଇଥିଲେ, ସତ୍ୟବିହାର ଜିମ୍କୁ ଆଇପିଏସ୍ ଦୟାଲ ଗଙ୍ଗୁଆର ଆସୁଥିଲେ କି ନାହିଁ, ଏମିତି ଅନେକ ତମାମ ପ୍ରଶ୍ନ ପଚରା ଯାଇଥିଲା, ଯେଉଁ ପ୍ରଶ୍ନରେ ସୌମ୍ୟ କିଛି କଥା କହିଥିବା ବେଳେ ଆଉ କିଛି କଥା ମଧ୍ୟ ଲୁଚାଇଥିଲେ। ଇଏ କଥାକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ତାର ତଦନ୍ତର ଦିଗ ଆଗକୁ ବଢ଼େଇଛି। ଆଉ ଗୋଟେ କଥା ହେଲା, ଯେଉଁ ଭାଇରାଲ ହେଉଥିବା ଭିଡ଼ିଓ ଆଧାରରେ ସମସ୍ତଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲିକି ଯାହା ମଧ୍ୟ କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି। ତା ସହିତ ଏ ଘଟଣାରେ 90 ଦିନ ମଧ୍ୟରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଯେଉଁ ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦାଖଲ କରିବ, ସେଇ ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ରେ କ'ଣ କ'ଣ ସବୁ ଉଲ୍ଲେଖ ରହୁଛି ତାହା ମଧ୍ୟ ନଜର ରହିଛି। କିନ୍ତୁ ସୌମ୍ୟଙ୍କର ମା ଗତକାଲି ଯେଉଁଭଳି ଭାବରେ ପୁରା ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ସେ ମଧ୍ୟ ବାରମ୍ବାର କହୁଥିଲେ କି ଯେ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ, ସେମାନଙ୍କର ମିଛ ଧରା ପରୀକ୍ଷା କରାଯାଉ, ଯେତେବେଳେ ଓମ୍ଙ୍କର ମିଛ ଧରା ପରୀକ୍ଷା ସରିଛି, ତେବେ ଦୁଇ ଜଣ ଯୁବତୀଙ୍କର କେବେ ଏବଂ ନିଲମ୍ବିତ ପୋଲିସ ଅଧିକାରୀମାନଙ୍କର କେବେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ସେ ନେଇକି ମଧ୍ୟ ସୌମ୍ୟଙ୍କର ମା ମଧ୍ୟ ବାରମ୍ବାର ପ୍ରଶ୍ନ କରୁଛନ୍ତି।
ନିହାତି ଭାବରେ ସ୍ନିଗ୍ଧ, ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କର ପ୍ରେସମିଟ୍ ଆସିଲା, ସେତେବେଳେ ମଧ୍ୟ ପ୍ରଶ୍ନ କରାଯାଇଥିଲା ଯେ ଇଏ ଘଟଣା ଯେଉଁଠୁ ଆରମ୍ଭ ହୋଇଥିଲା, ଅର୍ଥାତ୍ ଦୁଇ ଜଣ ଯୁବତୀଙ୍କୁ ଦୁଷ୍କର୍ମ କଲେ, ତାପରେ ଇଏ ଘଟଣା ଆରମ୍ଭ ହେଲା, ଯଦି ଓମ୍ ପ୍ରକାଶଙ୍କର ଘଟଣା 2 ମାସ ପରେ ଓମ୍ ପ୍ରକାଶଙ୍କର ଲାଇ ଡିଟେକ୍ସନ ହେଉଛି, ତେବେ ଏଇ ଦୁଇ ଜଣ ଯୁବତୀଙ୍କର ଲାଇ ଡିଟେକ୍ସନ କେବେ ହେବ?
କିନ୍ତୁ
ୟାକୁ ନେଇ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ଡିଜିଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଦୁଇ ଜଣ ଯୁବତୀଙ୍କର କେବେ ଲାଇ ଡିଟେକ୍ସନ ହେବ, ଆଉ କ'ଣ ଆଗକୁ ଆପଣ ମଧ୍ୟ ଯେଉଁ କହୁଥିଲେ ଓମ୍ ପ୍ରକାଶକୁ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଲିଙ୍କ ଥିବା ନେଇ ସୂଚନା, ଯେଉଁ ବାରମ୍ବାର ତାଙ୍କୁ ପଚରାଯାଉଥିଲା ପ୍ରଶ୍ନ, ସେ କିଛି କହିପାରୁନଥିଲେ, ପାଟି ଖନି ବାଜୁଥିଲା ଏବଂ ବାରମ୍ବାର ପାଣି ପିଉଥିଲେ। ୟା ଭିତରେ ଆମେ କହିପାରିବା ଇଏ ଘଟଣା ପଛରେ ଏକ ବହୁତ ବଡ଼ ଷଡ଼ଯନ୍ତ୍ର ଗୋଟେ ଲୁଚି ରହିଛି ଏବଂ ଏହାର ରହସ୍ୟ ଅଧିକ ଅନେକ ପ୍ରଶ୍ନ ଆଢୁଆଳରେ ରହିଛି ଏବଂ କିଛି ଯଦି ସାମାନ୍ୟ ଟିକେ ତଥ୍ୟ ସାମ୍ନାକୁ ଆସିଛି, କିନ୍ତୁ ଆହୁରି ଅନେକ ରହସ୍ୟ ଲୁଚି ରହିଛି। ତେବେ ଇଏ ଯେଉଁ ଲାଇ ଡିଟେକ୍ସନ କଥା କୁହାଯାଉଛି ଯେ କେବେ ସେ ଦୁଇ ଜଣ ଯୁବତୀଙ୍କର ଲାଇ ଡିଟେକ୍ସନ ହେବ ଆଉ କେବେ ଇଏ ସତ ପୁରା ସତ ସାମ୍ନାକୁ ଆସିବ, ଆଜି କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଇଏ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା।
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେଉଁ ମେ 7 ତାରିଖ ଦିନ ଯେ ଯେଉଁ ଦୁର୍ଘଟଣାକୁ ନେଇକି ଘଟଣା ଘଟିଲା ଏବଂ ଯେଉଁ ଅସଦାଚରଣ କରିଥିବା କଥା ଅଭିଯୋଗ ହୋଇଥିଲା ଏବଂ ବିଶେଷ କରିକି କୌଣସି ସେମିତି ଘଟଣାକୁ ନେଇକି ମଧ୍ୟ ଆପଣ ଜାଣିଥିବେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଏନ୍ଏଚ୍ଆର୍ସି ଟିମ୍ ମଧ୍ୟ ଦୁଇ ଜଣ ଯୁବତୀଙ୍କୁ ଡାକିକି ମଧ୍ୟ ପଚରାଉଚରା କରିଥିଲେ। ଏ ଘଟଣା ମଧ୍ୟ ଏନ୍ଏଚ୍ଆର୍ସି ମଧ୍ୟ ଖୋଲତାଡ଼ କରିଥିଲା, ଯାହାଫଳରେ ଏନ୍ଏଚ୍ଆର୍ସି ରିପୋର୍ଟ ତା ସହିତ ଯୋଉ ଏବେ ଯିଏ ରହିଛନ୍ତି।
ନିହାତି ଭାବରେ ସ୍ନିଗ୍ଧ, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ନିହାତି ଭାବରେ ଯେତେବେଳେ ବାଲିଅନ୍ତା ସୌମ୍ୟ ଭିଡ଼ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କର ପ୍ରତିକ୍ରିୟା, ସୌମ୍ୟ ହତ୍ୟା ମାମଲାରେ ତଦନ୍ତ ଜାରି ରହିଛି, ଘଟଣା ସହ ସମ୍ପୃକ୍ତ ଥିବା କିମ୍ବା ଘଟଣାସ୍ଥଳରେ ଉପସ୍ଥିତ ଥିବା ଦେଖଣାହାରୀଙ୍କୁ ଭିଡିଓରୁ ଚିହ୍ନଟ କରାଯାଇ ପଚରା ଉଚରା କରାଯାଉଛି। ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିବା ଓମ୍ଙ୍କ ସୂଚନା ଆଧାରରେ ଚିହ୍ନଟ କରାଯାଉଛି। ଓମ୍ଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ବେଳେ ଆଗାମୀ ସମୟରେ ଆବଶ୍ୟକତା ଅନୁଯାୟୀ ଅନ୍ୟମାନଙ୍କ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଦୁଇ ଯୁବତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ କି ନାହିଁ ସେ ନେଇ ମଧ୍ୟ ପ୍ରଶ୍ନ ପଚରାଯିବାରୁ ଅଭିଯୋଗକାରୀଙ୍କ ସାଧାରଣତଃ ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ ନାହିଁ ବୋଲି ଡିଜି କହିଛନ୍ତି। ଯଦି ଆବଶ୍ୟକ ପଡ଼ିଲେ ଆଉ ତଦନ୍ତରେ ଆବଶ୍ୟକ ପଡ଼ିଲେ ତାହା କରାଯିବ କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଘଟଣା ସମୟରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କ ଭୂମିକାକୁ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଡିଜି କହିଲେ ସେମାନଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଜାରି ରହିଛି, କିଛି ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ବୋଲି ଡିଜି କହିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ। ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। କିଛି ଅଭିଯୁକ୍ତଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯାଇଛି। ନିର୍ଦ୍ଧାରିତ 90 ଦିନ ମଧ୍ୟରେ ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦାଖଲ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କହିବା କଥା ମୋତେ ଲୋକମାନେ ଧରିକି ଗୋଟେ ଜାଗା ବସେଇ ଦେଲେ। ତ ସେ ଗୋଟେ ବହୁତ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ ହେଉଛି ଯେ ସେ ଆକ୍ଚୁଆଲି ଲୋକକୁ କେତେ ଲୋକକୁ ଆଇଡେଣ୍ଟିଫାଇ କରିପାରିବ, ତାଙ୍କର ବୟାନରେ କେତେ ସତ୍ୟତା ହେଇଛି, ସେସବୁ ଜାଣିବା ପାଇଁ ତାଙ୍କର ଲାଇ ଡିଟେକ୍ସନ୍ କରାହେଇଛି। ଓମ୍ ୟାଙ୍କର ସାଙ୍ଗରେ ଥିଲା। ତ ଓମ୍ର ଯଦ୍ୟପି ସେ ଦୁଇ ଜଣ ଝିଅମାନେ ଓମ୍ ବିଷୟରେ କିଛି କହିନଥିଲେ, କିନ୍ତୁ ଓମ୍ ଯାହା ବୟାନ ଦେଉଥିଲା और ପରେ ଯେ ତାଙ୍କର ଅନ୍ୟ ଜିନିଷ ଆସୁଥିଲା, ତ ଓମ୍ର ବୟାନରେ କେତେ ସତ୍ୟତା ଅଛି ସେଇଟାକୁ ଜାଣିବା ପାଇଁ। और ହୁଏତ କାହିଁକି ଓମ୍ କାହାକୁ କହୁଛି ମାନେ ମୁଁ ଚିହ୍ନି ପାରୁନି, ସେ ସ୍ପଟ୍ରେ ପ୍ରେଜେଣ୍ଟ ଥିଲା ତ, ଲେକିନ ତାଙ୍କର କହିବା କଥା ମୋତେ ଲୋକମାନେ ଧରିକି ଗୋଟେ ଜାଗା ବସେଇ ଦେଲେ। ତ ସେ ଗୋଟେ ବହୁତ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ ହେଉଛି ଯେ ସେ ଆକ୍ଚୁଆଲି ଲୋକକୁ କେତେ ଲୋକକୁ ଆଇଡେଣ୍ଟିଫାଇ କରିପାରିବ, ତାଙ୍କର ବୟାନରେ କେତେ ସତ୍ୟତା ହେଇଛି, ସେସବୁ ଜାଣିବା ପାଇଁ ତାଙ୍କର ଲାଇ ଡିଟେକ୍ସନ୍ କରାହେଇଛି।
ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ମୁଁ ଯେମିତି ଆପଣଙ୍କୁ ପଚାରୁଥିଲି ଯେ ଏଠି ପ୍ରଶ୍ନ ଆସୁଛି ଯେ ଏ ଘଟଣା ଘଟିବାର 2 ମାସ ପରେ କାହିଁକି ଓମଙ୍କର ଲାଇ ଡିଟେକ୍ସନ ହେଲା, କାହିଁକି ପୂର୍ବରୁ ହେଲା ନାହିଁ, ଏଠି ଗୋଟେ ପ୍ରଶ୍ନ ଆସୁଛି। ଏବଂ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରେସମିଟ୍ ଆସିଲା ସେତେବେଳେ ମଧ୍ୟ ଗଣମାଧ୍ୟମ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ପ୍ରଶ୍ନ କରିଥିଲେ ଯେ ଓମଙ୍କର ଲାଇ ଡିଟେକ୍ସନ ହେଲା, କେବେ ଏ ଦୁଇ ଜଣ ଯୁବତୀଙ୍କର ଲାଇ ଡିଟେକ୍ସନ ହେବ, କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଇଏ ପ୍ରଶ୍ନ ଥିଲା। ଏବଂ ଏଠି ତମାମ ପ୍ରଶ୍ନ ଆସୁଛି, ପ୍ରଶ୍ନର ପାହାଡ଼ ଛିଡ଼ା ହେଇଛି, କିନ୍ତୁ ଅନେକ ପ୍ରଶ୍ନ ରହସ୍ୟ ଆଢୁଆଳରେ ରହିଯାଇଛି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଭିଡ଼ ଭିତରେ ପିଟି ପିଟି ହତ୍ୟା କରାଗଲା, ସେହି ଘଟଣାରେ ଏଯାବତ୍ 20 ଜଣଙ୍କୁ ଗିରଫ କରାଯାଇଛି ଏବଂ ବାଲିଅନ୍ତା ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଗିରଫ କରିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ରହିଛି ବୁଢ଼ିଆଣୀର ଅଡ଼ୁଆ ସୂତା ଭଳିକି ଏବେ ବି ପ୍ରଶ୍ନର ପାହାଡ଼ ଉପରେ କ୍ରାଇମବ୍ରାଞ୍ଚ ଛିଡ଼ା ହୋଇଛି। ଯେଉଁ ପ୍ରଶ୍ନ ଏବେ ବି କ୍ରାଇମବ୍ରାଞ୍ଚ ସେଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରୁଛି ଏବଂ ଯେତେବେଳେ ଓମ୍କୁ ବାରମ୍ବାର ଡାକିକି ଯେତେବେଳେ କ୍ରାଇମବ୍ରାଞ୍ଚ ଅଫିସରେ ପାଖାପାଖି 30ରୁ ଅଧିକ ଥର ଡାକିକି ଯେତେବେଳେ ଜେରା କରିଥିଲେ, ପଚରା ଉଚରା କରିଥିଲେ, ସେ ଅଧିକାଂଶ କଥା ଯେ ତାଙ୍କର ବୟାନରେ କୌଣସି ତାଳମେଳ ରହୁନଥିଲା, ଯୋଉଥିପାଇଁ କି କ୍ରାଇମବ୍ରାଞ୍ଚର ଓମ୍ ପ୍ରତି ସନ୍ଦେହ ହୋଇଥିଲା, ଯୋଉଥିପାଇଁ କି କ୍ରାଇମବ୍ରାଞ୍ଚ ଗତକାଲି ଆପଣ ଦେଖିଥିବେ ଏସ୍ଏଫ୍ଏସ୍ଏଲ୍ରେ ତାଙ୍କର ଦୀର୍ଘ ସମୟ ଧରିକି ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ଅର୍ଥାତ୍ ମିଛ ଧରା ପରୀକ୍ଷା କରାଯାଇଥିଲା। ଯୋଉ ମିଛ ଧରା ପରୀକ୍ଷାରେ 70ଟି ପ୍ରଶ୍ନ ପ୍ରସ୍ତୁତ କରିଥିଲା କ୍ରାଇମବ୍ରାଞ୍ଚ, ଯୋଉ 70 ପ୍ରଶ୍ନର ସତ ଜାଣିବାକୁ ଚେଷ୍ଟା କରିଥିଲା ଏବଂ ଆଇପିଏସ୍ ଦୟାଲ ଗଙ୍ଗୁଆରଙ୍କର ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ପଚାରିଥିଲା ଏବଂ ସେଦିନ ଯୋଉ ପର୍ସ ଛାଡ଼ି ଦେଇଥିବା କଥା କହିଥିଲେ ଏବଂ ଯୋଉ କଥା କହିଥିଲେ ଯେ ସେଦିନ ଫିଟ୍ସ ମାରିବା କଥା ଯୋଉ କହିଥିଲେ, ଏ ଘଟଣାରେ କ'ଣ ସତ୍ୟାସତ୍ୟ ରହିଛି ତାକୁ ମଧ୍ୟ ପଚରା ଉଚରା କରାଯାଇଥିଲା ଏବଂ ସତ୍ୟବିହାର ଜିମ୍କୁ ନେଇକି ମଧ୍ୟ ପଚରା ଉଚରା କରାଯାଇଥିଲା। ତା ସହିତ ସୌମ୍ୟଙ୍କର ସହିତ ଓମ୍ର କ'ଣ ବିବାଦ ରହିଥିଲା ପୂର୍ବରୁ ତାକୁ ନେଇକି ମଧ୍ୟ ପଚରା ଉଚରା କରାଯାଇଥିଲା। ତାହା ମଧ୍ୟ ଯାହା ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି ଯେ ଯେତେବେଳେ ଆଇପିଏସ୍ ଦୟାଲ ଗଙ୍ଗୁଆରଙ୍କର ସମ୍ପୃକ୍ତିକୁ ନେଇକି ପଚରା ଉଚରା କରାଯାଇଥିଲା, ସେ ସେହି ସମୟରେ ନର୍ଭସ ହେଇଯାଉଥିଲେ, ପାଣି ମାଗୁଥିଲେ, ତାଙ୍କ ପାଟି ଖନି ବାଜୁଥିଲା। ଏଇଠୁ ହିଁ କ୍ରାଇମବ୍ରାଞ୍ଚ ଅନୁମାନ କରିପାରିଥିଲା ଯେ ସୌମ୍ୟ ଘଟଣାରେ ଓମ୍ କିଛି କଥା ଲୁଚଉଛନ୍ତି ବା କିଛି କଥା ମିଛ କହୁଛନ୍ତି, ଯାହାକୁ ନେଇକି ଏବେ ବି ସନ୍ଦେହ ଘେରରେ ରହିଛନ୍ତି ଓମ୍। ଏବଂ ସୌମ୍ୟଙ୍କର ମା, ବାପା ଏବଂ ତାଙ୍କର ମାମୁଁ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଘଟଣାରେ ନିରପେକ୍ଷ ତଦନ୍ତ ହେଉ ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ବିଳମ୍ବ ହେଇଥାଇପାରେ, କିନ୍ତୁ ଯେଉଁଭଳି ଭାବରେ ଓମ୍ର ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଗଲା, ଯେଉଁ ଦୁଇ ଜଣ ଯୁବତୀଙ୍କର ପାଇଁ ଏତେ ବଡ଼ ଘଟଣା ଘଟିଲା, ଏତେ ବଡ଼ ଭିଡ଼ ହିଂସା ଘଟିଲା, ତେବେ ସେମାନଙ୍କର କାହିଁକି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ ନାହିଁ, ଏ ନେଇକି ସୌମ୍ୟଙ୍କର ମା ବାରମ୍ବାର ଅଭିଯୋଗ ଆଣୁଛନ୍ତି। ତା ସହିତ ଯେଉଁ ବାଲିଅନ୍ତା ଥାନାର ଯେଉଁମାନେ ଏସ୍ଆଇ ଥିଲେ, ଯେଉଁମାନେ ହୋମଗାର୍ଡ ଥିଲେ, ଯାହାଙ୍କ ଉପସ୍ଥିତିରେ ସୌମ୍ୟଙ୍କୁ ହାତ ଗୋଡ଼କୁ ବାନ୍ଧିକି ମାଡ଼ ମରାଗଲା, ଅମାନବୀୟ ଭାବରେ ତାଙ୍କୁ ଡାଲା ଟ୍ରକରେ ନିଆଗଲା, ସେମାନଙ୍କର କାହିଁକି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ ନାହିଁ, ଏ କଥା ଯେତେବେଳେ ବାରମ୍ବାର ଅଭିଯୋଗ ଆଣିଛନ୍ତି। ତା ସହିତ ଆପଣ ଜେଲ୍ ଯେ ଆପଣ ଦେଖିଥିବେ ଯେଉଁ ରହିଛନ୍ତି କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ରଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ କହିବା କଥା ଯେ ସାଧାରଣତଃ ଅଭିଯୋଗକାରୀମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ ନାହିଁ। ଯଦି ସେଇଭଳି ତଦନ୍ତ ବା ଯଦି ସେଇଭଳି କୌଣସି ପ୍ରମାଣ ତଥ୍ୟ ମିଳେ, ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ନେଇକି ପଦକ୍ଷେପ ନିଆଯିବ ବୋଲିକି ମଧ୍ୟ କହିଛନ୍ତି। ତା ସହିତ ଆପଣ ଦେଖିଥିବେ ଯେଉଁ ରହିଛି ଲାଇ ଡିଟେକ୍ସନ ଟେଷ୍ଟ, ତେବେ ରିପୋର୍ଟରୁ କ'ଣ ଓମ୍ କ'ଣ କହିଛନ୍ତି କ'ଣ ନ କହିଛନ୍ତି ତାହା ତ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି ତାଙ୍କର ସୂଚନା ଅନୁସାରେ ଯେ ଓମ୍କୁ ଯେତେବେଳେ ଗତକାଲି 70ଟି ପ୍ରଶ୍ନ ପଚାରିଥିଲେ କ୍ରାଇମବ୍ରାଞ୍ଚର ଫରେନ୍ସିକ୍ ଟିମ୍ ବା ସାଇଣ୍ଟିଫିକ୍ ଟିମ୍, ସେ ଯେତେବେଳେ କିଛି କଥାରେ ମଧ୍ୟ ନର୍ଭସ ହୋଇଯାଇଥିଲେ। କିନ୍ତୁ ଓମ୍ର ଯେଉଁ ପ୍ରଥମ ପ୍ରତିକ୍ରିୟା ଆମ ହାତରେ ହସ୍ତଗତ ହୋଇଥିଲା, ଯେଉଁ ପ୍ରତିକ୍ରିୟାରେ ସେ କହିଥିଲେ ଯେ ଓମ୍କୁ ଯେ ଯେତେବେଳେ ସୌମ୍ୟଙ୍କୁ ଫିଟ୍ସ ମାରିଥିଲା ସେହି ସମୟରେ ଓମ୍ର ବେକକୁ ଜାବୁଡ଼ି ଧରିଥିଲେ, ଯୋଉଥିପାଇଁ।
ନିହାତି ଭାବରେ ଓମଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଲାଇ ଡିଟେକ୍ସନ ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ଏବଂ ଇଏ ଯେଉଁ ପ୍ରଶ୍ନର ପାହାଡ଼, ଅନେକ ରହସ୍ୟ ଆଢୁଆଳରେ ଅଛି, ଇଏ ସବୁ ଶୀଘ୍ର ଖୁବ୍ ଶୀଘ୍ର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ଓମଙ୍କର ଲାଇ ଡିଟେକ୍ସନ ରିପୋର୍ଟ ଆସିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଥିଲେ ଶ୍ରୀ ଚନ୍ଦନ ଦାସ, ଏ ସମ୍ପର୍କରେ ଡିଟେଲ୍ସରେ ସୂଚନା ଦେଉଥିଲେ।